ପଦାରେ ପଡ଼ିଲା ବଲାଙ୍ଗୀର ରଜାଘର କଳି। ଶାଶୁଘର ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ସାନବୋହୂ ଆଦ୍ରିଜା ମଞ୍ଜରୀ। ଶ୍ୱଶୁର ଅନଙ୍ଗ ଉଦୟ ଓ ସ୍ୱାମୀ ଅର୍କେଶ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କହି ଉତ୍ତରାଖଣ୍ଡ ଡିଜିପିଙ୍କ ନିକଟରେ ସୁରକ୍ଷା ଦାବି। ବିଧାୟକ ଶଶୀ ବେହେରାଙ୍କ ପରିବାର ନାଁରେ ସାଂଘାତିକ ଅଭିଯୋଗ। ଯୌତୁକ ସହ ଶାରୀରିକ ନିର୍ଯାତନା ଦିଆଯାଉଥିବା କହିଲେ ବୋହୂ ରୋନାଲି। ବାଙ୍କି ଥାନାରେ ଏତଲା। ସ୍ୱାମୀ ସତ୍ୟପ୍ରକାଶଙ୍କ ଅନୈତିକ ସମ୍ପର୍କ ଥିବା ଅଭିଯୋଗ। ଅଭିଯୋଗକୁ ବିଧାୟକଙ୍କ ଖଣ୍ଡନ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି, ଉପକୂଳରେ ଅସହ୍ୟ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ। ଆର୍ଦ୍ରତା ଅଧିକ ଥିବାରୁ ପୁରୀ, ବାଲେଶ୍ୱର, ପାରାଦୀପ, ଗୋପାଳପୁର ଓ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ। ରସୁଲଗଡ଼ ଇଲେକ୍ଟ୍ରି ଅଫିସରେ ଲୋକଙ୍କ ହଙ୍ଗାମା। ରାତି ବେଳା ବାରମ୍ବାର ଲାଇନ୍ କଟୁଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ। ରାତିରେ ଅଫିସ ଖୋଲା, କିନ୍ତୁ କର୍ମଚାରୀ ନଥିବା ଦେଖି ତାତିଲେ ଲୋକେ। 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ପ୍ରକାଶ ପାଇବା ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ଦିନ 12ଟାରେ ଅନଲାଇନରେ ଦେଖିହେବ ରେଜଲ୍ଟ। ଠାକୁରଙ୍କ ପାଖରେ ଲାଗି ହେବ କି ଚୋରି ଅଳଙ୍କାର? ରାଜଧାନୀ ଉପକଣ୍ଠ ଧଉଳି ଗୋପୀନାଥ ମନ୍ଦିରରୁ ହୋଇଥିଲା ଲୁଟ୍। 9 ବର୍ଷ ପରେ ଚୋରି ସୁନା ମିଳିଥିବାରୁ ରହିଛି ଦ୍ୱନ୍ଦ୍ୱ। ପୂଜକ କହିଲେ, ବିଶୋଧନ ପରେ ଠାକୁରଙ୍କୁ ଲାଗି ହେବ ଅଳଙ୍କାର। କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? କଂଗ୍ରେସ ନେତାଙ୍କ ଘନ ଘନ ବୈଠକ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ରାହୁଲ ଗାନ୍ଧୀ, ଦିଲ୍ଲୀରେ ଡିକେ ଶିବକୁମାର। ସନ୍ଧ୍ୟା ସୁଦ୍ଧା କଂଗ୍ରେସ ଘୋଷଣା କରିପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ।